ସତର୍କ ଆଉ ସାବଧାନ ହୋଇଯାଆନ୍ତୁ। ଗୋଟିଏ ଲଘୁଚାପ ନ ଯାଉଣୁରୁ ପୁଣି ମାଡ଼ି ଆସୁଛି ବଡ଼ ଲଘୁଚାପ। ଆଗାମୀ 7 ଦିନ ଧରି କାଚିବ ବର୍ଷା। ଏହି ଦିନଠାରୁ ଘରୁ ବାହାର କରାଇଦେବନି ଲଘୁଚାପ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଲଘୁଚାପ ନ ଯାଉଣୁରୁ ପୁଣି ଆସୁଛି ଏକ ବଡ଼ ଲଘୁଚାପ। ତେବେ ଏବେଠାରୁ ସତର୍କ ଆଉ ସାବଧାନ ହୋଇଯାଆନ୍ତୁ। 7 ଦିନ ଧରି ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିବ। ଗତ ସୋମବାର ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 19 ଓ 20 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ 19 ତାରିଖରେ ଦକ୍ଷିଣ ଓଡ଼ିଶା ଉପକୂଳର ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଆଉ ଏହି 7 ଦିନ ଘରୁ ବାହାର କରାଇଦେବନି ବର୍ଷା। ପ୍ରବଳରୁ ଅତି ପ୍ରବଳ କାଚିବ। ଲଘୁଚାପର ଆଶଙ୍କା କରି ଭୁବନେଶ୍ୱର ପାଣିପାଗ ବିଭାଗ ଏହା ସୂଚନା ଦେଇଛନ୍ତି। ଦକ୍ଷିଣ ଛତିଶଗଡ଼ ତଥା ତାହାକୁ ସଂଲଗ୍ନ ବର୍ଦ୍ଧପରେ ଏକ ଲଘୁଚାପ ସକ୍ରିୟ ରହିଛି। ବଙ୍ଗୋପସାଗରରେ ଏହି ଲଘୁଚାପ 18 ତାରିଖରେ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହା ଆସନ୍ତା 19 ଓ 20 ତାରିଖରେ ଓଡ଼ିଶା ଆଡ଼କୁ ମୁହାଁଇପାରେ। ଲଘୁଚାପ ଯୋଗୁଁ ଆସନ୍ତା 20 ତାରିଖ ଯାଏଁ ବର୍ଷା ଲାଗି ରହିବ। ସେହିପରି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 18 ତାରିଖରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। Bureau report, Odisha Bhaskar.